ଏ ପ୍ରଶ୍ନଟା ମନମୋହନ ବାବୁଙ୍କୁ ଯଦି ପଚରାଯାଏ ଯେ ଆଜ୍ଞା, ଗୋଟେ ସ୍ୱାଧୀନ ବିଧାୟକ ଆଇନତଃ କ୍ୟାମ୍ପେନ୍ କରିପାରିବନି ଜଣେ ରୁଲିଂ ପାର୍ଟି ପାଇଁ, ତାକୁ କେମିତି ୟୁଜ୍ କରୁଥିଲେ, ତାର ଉତ୍ତର ଦେଲେ ଆପଣ ଜାଣିପାରିବେ ଯେ ସେ ସେଇଠି ବ୍ୟବହାର କରିଥିଲେ ଏଠି ତାଙ୍କର ବେପାରଟାକୁ ବଢ଼େଇବା ପାଇଁ। କେଉଁ ଇଞ୍ଜିନ୍ର ହ୍ୱିସିଲ୍ ହଉ, ସମସ୍ତଙ୍କ ପାଇଁ ସମାନ ରହୁ। ବାଲି ମାଫିଆ ଧରା ପଡ଼ନ୍ତୁ ଏବଂ ଯିଏ ଦୋଷୀ ଯେଉଁଠି ତାଙ୍କ ପ୍ରତି ଶକ୍ତ ଆକ୍ସନ୍ ହଉ। ଆଉ ଏଇ ଗରିବ ଲୋକଙ୍କୁ ଯେଉଁଠି ତମେ ହଠାତ୍ କିନି ରାତି ଅଧିଆ ଭାଙ୍ଗୁଛ, ଥରେ ଭାବ, ଏତେ ଥଣ୍ଡାରେ ଟିକେ ମଣିଷ ପଣିଆ ତ ଦେଖେଇଥିଲେ ହେଇଥାନ୍ତା। ସେଇଟା ନ ଦେଖେଇକିରି ଯଦି ତମେ ଭାବିବ ତମେ ରାମ୍ବୋ ଆଉ ସବୁଠୁ ବଡ଼ ମାନେ 500 ଇଞ୍ଚ ଛାତି ଧରିକି ବୁଲୁଛ, ତାହେଲେ ଲୋକ ହସିବେ। ମୁଁ ତ ଆପଣଙ୍କୁ ତଥ୍ୟ ଦେଲି ଯେ ଅନେକ, ମୁଁ ତ କହିଲି ଯେ ବଡ଼ ବଡ଼ ବିଲ୍ଡିଂ ଅଛି, ତାକୁ ଛୁଇଁ ପାରୁନାହାନ୍ତି। ଏ ସରକାରର ଯଦି ଏତେ ମର୍ଦପଣିଆ ଦେଖାଉଛି, ଭାଙ୍ଗୁ ଆଗ ତାକୁ। ଏ ଗରିବ ଲୋକଙ୍କୁ ପିଟିକି ଭାଙ୍ଗିଲେ ଜଗନ୍ନାଥ ଅଶାନ୍ତି ହେବେ। ଏପଟେ ତ ତମେ ମିଛ ତଥ୍ୟ ଦେଇକିରି ଭୁଲ ରିପୋର୍ଟରେ ଲୋକଙ୍କୁ ଦଣ୍ଡିତ କରୁଛ, ସେପଟେ ଗରିବ ଲୋକଙ୍କୁ ଇଏ କରୁଛ। ଅଳ୍ପ ସମୟ ୟାଙ୍କର ଏ ଯାହା କରୁଛନ୍ତି, ଏଇଟା ମାନବ ଧର୍ମରୁ ତଳକୁ ଯାଇକି କରୁଛନ୍ତି। ଧନ୍ୟବାଦ। କ'ଣ କିଛି ଲୋକଙ୍କ ପାଇଁ ଆଇନ ଗୋଟେ ପ୍ରକାର, କିଛି ଲୋକଙ୍କ ପାଇଁ ଆଇନ ଅଲଗା? ଏଠି ବିଧାୟକ ଚୋରି କରିବେ ବାଲି, ଆପଣ ତାଙ୍କୁ ନେଇକି ଶୀର୍ଷାସନରେ ବସେଇବେ, ଆପଣଙ୍କର ସଭାପତି କହିବେ ଯେ ୟାରି ଯୋଗୁରୁ ଆମେ ଜିତିଲୁ। କିନ୍ତୁ ଦୁଃଖର କଥା, ଆପଣ ଥଣ୍ଡା, ଗତ 2 ଦିନ ତଳେ ଭୁବନେଶ୍ୱର ଦେଶ ଭିତରେ ସବୁଠାରୁ ଥଣ୍ଡା ସହର ଥିଲା, ସବୁଠୁ ଲୋଏଷ୍ଟ ଟେମ୍ପରେଚର ଭୁବନେଶ୍ୱରରେ। ବିନା କୌଣସି ନୋଟିସ୍, ବିନା କୌଣସି ଖବର, ବିନା କୌଣସି ପୂର୍ବରୁ ଯେଉଁ ଲଟକା ଯେମିତି ଲାଗେ ଲଟକା, ଆପଣ ସାଲିଆ ସାହିରେ ଘରଗୁଡ଼ିକୁ ଭାଙ୍ଗି ଦେଉଛନ୍ତି। ଯେଉଁଠି ବେଆଇନ କନଷ୍ଟ୍ରକ୍ସନ ରହିବ, ଭାଙ୍ଗିବାର ଅଧିକାର ରାଜ୍ୟ ସରକାରର ଅଛି, କିନ୍ତୁ ଟିକେ ମଣିଷ ପଣିଆ ସେଠି ତ ଦେଖାନ୍ତୁ। ଯେଉଁ ବାଲି ମାଫିଆକୁ ଆପଣ ନେଇକିରି ମୁଣ୍ଡରେ ଥୋଉଛନ୍ତି, ତାକୁ ଥୋଇଲା ବେଳକୁ କଷ୍ଟ ହଉନାହିଁ। ଏ ଲୋକଙ୍କୁ ଟିକେ ସମୟ ଦେଇଥିଲେ କ'ଣ ଅସୁବିଧା? ଆମେ ସେ ଜିନିଷ ବୁଝିପାରୁନାହୁଁ। ଜଷ୍ଟ ଦ ଅପୋଜିଟ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାକ ତଳେ କଲେକ୍ଟର ଶୋଇପଡ଼ିଲେ, ଏସ୍ପି ଶୋଇପଡ଼ିଲେ, କନଫରେନ୍ସ ଏଠି ଆଟେଣ୍ଡ କରୁଛନ୍ତି ଆସିକିରି ଯେଉଁମାନେ ଅପାରଗ ଅଥର୍ବ ଲୋକ, ଡିଆଇଜି, ଆଇଜି, ଲ ମିନିଷ୍ଟର, କାହା ଉପରେ ଆକ୍ସନ ନାହିଁ। ଆକ୍ସନ କ'ଣ? କିଛିଟା ପୋଲିସ ଅଫିସର ଉପରେ। ଆମେ ଆଶ୍ଚର୍ଯ୍ୟ, ଏ ଜିନିଷ କାହିଁକି କରାଯାଉଛି? ଆଇନଟା ସମସ୍ତଙ୍କ ପାଇଁ ସମାନ ହଉ। ବାଲି ଯିଏ ଚୋରି କରୁଛି ତାକୁ ବନ୍ଧା ହଉ। ଯେଉଁଠି ବିଭ୍ରାଟ ହେଉଛି, ଜୀବନ ଯାଉଛି, ପୁରୀରେ ଶରଧାବାଲିରେ ଯେଉଁ ଜୀବନ ଗଲା, ଯିଏ ପ୍ରକୃତ ଦୋଷୀ, ନହେଲେ ଜଗନ୍ନାଥ କେବେ ସହିବେନି। ପ୍ରକୃତ ଦୋଷୀକୁ ଏ ରିପୋର୍ଟ ଲୁଚେଇଛି, ଅନୁଗର୍ଗଙ୍କର ରିପୋର୍ଟ। ଦୋଷୀ ଯାହାକୁ ବୋଲି ଇଙ୍ଗିତ କରୁଛନ୍ତି, ଆଜି ଗୋଟେ ଏସିଏଫ୍କୁ ଧରି ସମସ୍ତେ ଡେଉଁଛନ୍ତି ଛାତା ଉପରେ, ଧରା ପଡ଼ିଗଲା, ଧରା ପଡ଼ିଗଲା, ଧରା ପଡ଼ିଗଲା। କିରେ, କଲେକ୍ଟର ସେଦିନ ଯିଏ ଥିଲେ ତାକୁ କ'ଣ ଫୁଲମାଳ ଦେଇକିରି ବସେଇବ ବୋଲି ବସେଇଛ? ଏସ୍ପି ଯିଏ ଥିଲେ କନଫରେନ୍ସ ଆଟେଣ୍ଡ କରିବ ବୋଲି ବସୁଛ? ସେମାନେ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, ତାଙ୍କର କାମ ଥିଲା ସେଠି ଗୋଟେ ମାନେ ରଥ ତିନିଟା ଯାକ ପ୍ରଥମ ଥର ବାହାରି ପାରିନି, ପହଞ୍ଚି ପାରିନି, ୟାଙ୍କୁ ଏତେ ସୁନ୍ଦର ନିଦ୍ରା ହେଇଯାଇଛି। ପ୍ରଭାତୀ ପରିଡ଼ା ବି ମାନେ ନିଦ ହେଇଯାଇଛି ତାଙ୍କୁ। ଦିଟା ଡିଫରେଣ୍ଟ ଆଇନ। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଡବଲ ଇଞ୍ଜିନର ଆଉ କେଉଁ ଇଞ୍ଜିନର ହ୍ୱିସିଲ୍ ହଉ, ସମସ୍ତଙ୍କ ପାଇଁ ସମାନ ରହୁ। ବାଲି ମାଫିଆ ଧରା ପଡ଼ନ୍ତୁ ଏବଂ ଯିଏ ଦୋଷୀ ଯେଉଁଠି ତାଙ୍କ ପ୍ରତି ଶକ୍ତ ଆକ୍ସନ ହଉ। ଆଉ ଏଇ ଗରିବ ଲୋକଙ୍କୁ ଯେଉଁଠି ତମେ ହଠାତ୍ କିନି ରାତି ଅଧିଆ ଭାଙ୍ଗୁଛ, ଥରେ ଭାବ, ଏତେ ଥଣ୍ଡାରେ ଟିକେ ମଣିଷ ପଣିଆ ତ ଦେଖେଇଥିଲେ ହେଇଥାନ୍ତା। ସେଇଟା ନ ଦେଖେଇକିରି ଯଦି ତମେ ଭାବିବ ତମେ ରାମ୍ବୋ ଆଉ ସବୁଠୁ ବଡ଼ ମାନେ 500 ଇଞ୍ଚ ଛାତି ଧରିକି ବୁଲୁଛ, ତାହେଲେ ଲୋକ ହସିବେ। ପବ୍ଲିକ ରିପ୍ରେଜେଣ୍ଟେସନ, ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆପଣ। ପବ୍ଲିକ ରିପ୍ରେଜେଣ୍ଟେସନ ଆକ୍ଟ କହୁଛି ଜଣେ ସ୍ୱାଧୀନ ବିଧାୟକ ଯାଇକିରି ଗୋଟେ ଦଳର ପ୍ରାର୍ଥୀ ପାଇଁ କ୍ୟାମ୍ପେନ୍ କରିପାରିବ ନାହିଁ। ଏ ପ୍ରଶ୍ନଟା ଯଦି ମନମୋହନ ସାମଲଙ୍କୁ ଆଗରୁ ପଚରା ଯାଇଥାନ୍ତା ଯେ ଆଇନ କହୁଛି ଜଣେ ସ୍ୱାଧୀନ ବିଧାୟକ କ୍ୟାମ୍ପେନ୍ କରିପାରିବ ନାହିଁ, ତାହେଲେ ବହୁତ ଭଲ ହେଇଥାନ୍ତା। ଯଦି ସେଠି ଯାଇକିରି ବସୁଛ, ସବୁ ମିଟିଂରେ ବସ୍ ସାଜୁଛ, ହେଲିକପ୍ଟର ଯୋଉଟା ଝୁଲିକିରି ଥିଲା, ଯୋଉଥିରେ ବଡ଼ ବଡ଼ ନେତା ଅପେକ୍ଷା କରିଥିଲେ ଆମର ଜଣେ ଚେୟାରମ୍ୟାନକୁ ଆଣିବେ, ଆପଣଙ୍କର ଗଣମାଧ୍ୟମରେ ଧାଇଁ ଧାଇଁକିନି ସ୍କ୍ରୋଲ ଚାଲିଲା ଯେ ହେଇ ଜଣେ ନୂଆପଡ଼ାର ଜଣେ ଚେୟାରମ୍ୟାନ ଆସି ଜଏନ୍ କରିବେ। ଆପଣ ଜାଣିଛନ୍ତି, ହେଲିକପ୍ଟର ରଖି ଗାମୁଛା ବେକରେ ପକେଇ, ଦିଟା ଗାମୁଛା ହାତରେ ଧରି ବଡ଼ ବଡ଼ ନେତା ଅପେକ୍ଷା କରିଥିଲେ ଯେ ଆମେ ଚେୟାରମ୍ୟାନକୁ ଚୋରେଇକି ନେଇଯିବୁ। ଚେୟାରମ୍ୟାନକୁ ଆମେ ଧନ୍ୟବାଦ ଦେବୁ ଓପନ ଫୋରମରେ ଯେ ତାର ସେତିକି ସତ୍ସାହସ ଥିଲା, ସେ ନେଗ୍ଲେକ୍ଟ କଲେ, କହିଲେ ମୁଁ ଯିବିନି, ସେ ନବୀନ ବାବୁଙ୍କ ସାଙ୍ଗରେ ରହିଲେ। ଏଇଟା ହେଉଛି ସତ୍ୟ। ଆଉ ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଏ ପ୍ରଶ୍ନଟା ମନମୋହନ ବାବୁଙ୍କୁ ଯଦି ପଚରାଯାଏ ଯେ ଆଜ୍ଞା, ଗୋଟେ ସ୍ୱାଧୀନ ବିଧାୟକ ଆଇନତଃ କ୍ୟାମ୍ପେନ୍ କରିପାରିବନି ଜଣେ ରୁଲିଂ ପାର୍ଟି ପାଇଁ, ତାକୁ କେମିତି ୟୁଜ୍ କରୁଥିଲେ, ତାର ଉତ୍ତର ଦେଲେ ଆପଣ ଜାଣିପାରିବେ ଯେ ସେ ସେଇଠି ବ୍ୟବହାର କରିଥିଲେ ଏଠି ତାଙ୍କର ବେପାରଟାକୁ ବଢ଼େଇବା ପାଇଁ।
ମୁଁ ଚାହିଁବି ଯେ ତଥ୍ୟ ପ୍ରମାଣ ସହିତ ଆପଣ କେତେବେଳେ ଯାଇକିରି ଯଦି ଦେଖିବେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ବ୍ରାହ୍ମଣୀର ଦିଗ ପରିବର୍ତ୍ତନ ହେଇଛି କି ନାହିଁ, ରେଭିନ୍ୟୁ କଲେକ୍ସନ ମାଇନର ମିନେରାଲର କମିଛି କି ନାହିଁ, ଏଇଟା ତ ତଥ୍ୟ ଅଛି। ଏଇଟା ତ ମାନେ ଯେତେବେଳେ ବିଧାନସଭାର ତଥ୍ୟ। ଆଉ ବାକି ଯୋଉ ଆପଣଙ୍କ ପାଖରେ ତ ଯୋଉ ଅର୍ଡରରେ ମନ୍ତ୍ରୀଙ୍କର ସ୍ତ୍ରୀକୁ କାମ ଦିଆହେଇଛି, ସେ ଉପରେ କ୍ଲାରିଟି। ଆଉ ମୁଖ୍ୟମନ୍ତ୍ରୀ ଓପନ କନଫରେନ୍ସରେ, ଚିଫ ମିନିଷ୍ଟର ଅଫ ଓଡ଼ିଶା, SP ଆଉ କଲେକ୍ଟର କନଫରେନ୍ସରେ ଓପନଲି ମାନୁଛନ୍ତି ଯେ ବାଲି ଚୋରି ବହୁତ ବଢ଼ିଯାଇଛି, ତାକୁ ଆପଣ ଅଟକାନ୍ତୁ। ଆଉ କ'ଣ ପ୍ରମାଣ ଦରକାର?
ଗୋଟେ ପ୍ରଶ୍ନ, ଆପଣ ଯୋଉ କହିଲେ ଯେ ସ୍କାଏ ସ୍କ୍ରେପର ଭଙ୍ଗା ହେଉଛି, ଜାଗା ମିଶନରେ ଅନେକ ଲୋକଙ୍କ ଘର ବି କାହିଁକି ଲୋକମାନେ ସେଠି ରହିଲେ?
ସେମିତି ନାହିଁ। ଭୁବନେଶ୍ୱର ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ସାରା ରାଜ୍ୟରୁ ଲୋକ ଆସୁଛନ୍ତି, ବିଭିନ୍ନ ଲୋକ ଆସି ପହଞ୍ଚିକିରି ପ୍ରାୟ ଟ୍ରାଇବାଲ ଲୋକ ସେଠି ରହୁଛନ୍ତି। ତାଙ୍କର ଟ୍ରାଇବାଲ ରାଇଟ୍ ହିସାବରେ ସିଏ ଭାବୁଛନ୍ତି ସେଠି ରହିବେ। କାହିଁ ସେ ଅଞ୍ଚଳ ଯାକ ହେଉଛି ଫରେଷ୍ଟ ଲ୍ୟାଣ୍ଡ। ଆପଣ ଏଇଟା ଛୋଟିଆ ଜିନିଷ ନୁହେଁ, it's a huge scam. ଅଞ୍ଚଳ ଯାକ ଫରେଷ୍ଟ ଲ୍ୟାଣ୍ଡ। ସେ ଫରେଷ୍ଟ ଲ୍ୟାଣ୍ଡରେ ଅନେକ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ଘର ତ ଭାଙ୍ଗୁନାହାନ୍ତି। ଆମେ ଏତିକି କହୁଛୁ, ଏ ଥଣ୍ଡା ଦିନରେ ଆଇନକୁ ପ୍ରଣୟନ କଲାବେଳେ ଯଦି କଲେକ୍ଟରକୁ ରକ୍ଷା କରିପାରୁଛ ପୁରୀରେ, ଯଦି ପ୍ରଭାତୀ ମ୍ୟାଡ଼ାମକୁ ରକ୍ଷା କରିପାରୁଛ ପୁରୀର ଘଟଣା ପାଇଁ, ଏଠି ତାଙ୍କୁ ରାତି ଅଧିଆ ବାଡ଼େଇକିରି ଭାଙ୍ଗିବାର ଲାଭ କ'ଣ? ହାଇକୋର୍ଟର ଅର୍ଡର ଅଛି, ଭାଙ୍ଗିବା ଆମେ ଦିଗ ନେଇକିରି ଭାଙ୍ଗିବା, କିନ୍ତୁ ମଣିଷ ପଣିଆ ଟିକେ ନ ରଖିଲେ ଆମେ କେହି ବଞ୍ଚିପାରିବା। ମୁଁ ତ ଆପଣଙ୍କୁ ତଥ୍ୟ ଦେଲି ଯେ ଅନେକ, ମୁଁ ତ କହିଲି ଯେ ବଡ଼ ବଡ଼ ବିଲ୍ଡିଂ ଅଛି, ତାକୁ ଛୁଇଁ ପାରୁନାହାନ୍ତି। ଏ ସରକାରର ଯଦି ଏତେ ମର୍ଦପଣିଆ ଦେଖାଉଛି, ଭାଙ୍ଗୁ ଆଗ ତାକୁ। ଏ ଗରିବ ଲୋକଙ୍କୁ ପିଟିକି ଭାଙ୍ଗିଲେ ଜଗନ୍ନାଥ ଅଶାନ୍ତି ହେବେ। ଏପଟେ ତ ତମେ ମିଛ ତଥ୍ୟ ଦେଇକିରି ଭୁଲ ରିପୋର୍ଟରେ ଲୋକଙ୍କୁ ଦଣ୍ଡିତ କରୁଛ, ସେପଟେ ଗରିବ ଲୋକଙ୍କୁ ଇଏ କରୁଛ। ଅଳ୍ପ ସମୟ ୟାଙ୍କର ଏ ଯାହା କରୁଛନ୍ତି, ଏଇଟା ମାନବ ଧର୍ମରୁ ତଳକୁ ଯାଇକି କରୁଛନ୍ତି। ଧନ୍ୟବାଦ।